1 ନମ୍ବର ପ୍ରଶ୍ନଟି ହେଉଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ତୁମ ପାଖରେ 3 ସେକେଣ୍ଡ ସମୟ ଅଛି। 3 ସେକେଣ୍ଡ ମଧ୍ୟରେ ଚେଷ୍ଟା କରିବା କହିବା ପାଇଁ। ଠିକ୍ ଅଛି, ସମୟଟି ସମାପ୍ତ ହେଲା। ଉତ୍ତରଟି ହେଉଛି 1 ଲକ୍ଷ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999, ତାର ପରେ 1 ଯୋଗ କଲେ 1 ଲକ୍ଷ ହୁଏ। 2 ନମ୍ବର ପ୍ରଶ୍ନଟି ହେଉଛି, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ସେକେଣ୍ଡ ରହିଲା ତୁମ ପାଖରେ। ବର୍ତ୍ତମାନ 3 ସେକେଣ୍ଡ ସରି ଆସିଲାଣି। ତେଣୁ ଉତ୍ତରଟି ହେଉଛି 6 ଅଙ୍କ ବିଶିଷ୍ଟ 9 ଲକ୍ଷଟି ସଂଖ୍ୟା ଅଛି। ଠିକ୍ ସେହିପରି 2 ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା, 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। 3 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଥାଏ? 3 ସେକେଣ୍ଡ ଭିତରେ ଚେଷ୍ଟା କର କହିବା ପାଇଁ। ଠିକ୍ ଅଛି, ଉତ୍ତରଟି ହେଲା 1। 1ର ଗୋଟିଏ ମାତ୍ର ଗୁଣନୀୟକ 1 ଅଟେ। ପ୍ରଶ୍ନ 4। ପ୍ରଶ୍ନ 4, 54ରୁ 95 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତୁମ ପାଖରେ 3 ସେକେଣ୍ଡ ରହିଲା, ନ କହିପାରିଲେ ଉତ୍ତର କୁହାଯିବ। ଏଠାରେ ଗୋଟିଏ ସୂତ୍ର ଅଛି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି 1 ଯୋଗ କରାଯାଏ। ତେଣୁ 95 ଫେଡ଼ାଣ 54 ସମାନ କେତେ ଆସିଲା? 41। 41 1 ଯୋଗ କରାଗଲା 42। ତେଣୁ ଉତ୍ତରଟି 42। ଏହିପରି ବଡ଼ରୁ ସାନ ବିୟୋଗ କରି 1 ଯୋଗ କରାଯାଏ ଯଦି ପର୍ଯ୍ୟନ୍ତ ଥାଏ। 5 ନମ୍ବର ପ୍ରଶ୍ନଟି ଦିଆଯାଇଛି, 45ରୁ 69 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠାରେ ମଧ୍ୟରେ ଦିଆଯାଇଛି, ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ପୁଣି ସେଥିରୁ 1 ବିୟୋଗ କରାଯାଏ। 69 ଫେଡ଼ାଣ 45, ବିୟୋଗ ଫଳ ଆସିଲା 24। 24ରୁ ପୁଣି 1 ବିୟୋଗ କଲେ କେତେ? 23। ତେଣୁ 45ରୁ 69 ମଧ୍ୟରେ 23ଟି ସଂଖ୍ୟା ଅଛି। ପ୍ରଶ୍ନ 6, ଗୋଟିଏ ସଂଖ୍ୟା କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ? ଉତ୍ତରଟି ହେଲା, ଗୋଟିଏ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଯେପରି 2, 2ର ଗୁଣନୀୟକ 2 ଦ୍ୱାରା ବିଭାଜ୍ୟ। ପ୍ରଶ୍ନ 7, ବିୟୋଜନରୁ ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ତାହାକୁ ବିୟଜ୍ୟ କୁହାଯାଏ। ଯେପରି 10 ଫେଡ଼ାଣ 4, ଏଠାରେ 10 ବିୟୋଜନ ଓ 4 ହେଉଛି ବିୟଜ୍ୟ। ପ୍ରଶ୍ନ 8, ଗୁଣ୍ୟକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ କ'ଣ କୁହାଯାଏ? 3 ସେକେଣ୍ଡ ମଧ୍ୟରେ ଚେଷ୍ଟା କର କହିବାକୁ। ଠିକ୍ ଅଛି, ସମୟ ସରିଲା। ଉତ୍ତରଟି ହେଉଛି ଗୁଣକ। ଏଠାରେ ଗୋଟେ ଉଦାହରଣ ଦିଆଯାଇଛି, 3 ଗୁଣନ 4, 3 ଗୁଣ୍ୟ ଅଟେ ଓ 4 କ'ଣ ଅଟେ? ଗୁଣକ। ପ୍ରଶ୍ନ 9, କୌଣସି ସଂଖ୍ୟା ନାମ ଲେଖିବା ବେଳେ କ'ଣ ବ୍ୟବହାର କରାଯାଏ ନାହିଁ? 3 ସେକେଣ୍ଡ ମଧ୍ୟରେ ଚେଷ୍ଟା କର। ସମୟ ତୁମର ସରି ଆସିଲାଣି। ଠିକ୍ ଅଛି, ଉତ୍ତରଟି ହେଉଛି କମା ବ୍ୟବହାର କରାଯାଏ ନାହିଁ। ଯେପରି ଗୋଟିଏ ସଂଖ୍ୟା ଦିଆଯାଇଛି 3,02,04,517। ବର୍ତ୍ତମାନ ଶେଷ ପ୍ରଶ୍ନ 10, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ, ଏହା କିଏ ପ୍ରମାଣ କରିଥିଲେ? ଉତ୍ତର ହେଉଛି ଏହାକୁ ଗୋଲ୍ଡବାର୍ଗ ପ୍ରମାଣ କରିଥିଲେ। ଉତ୍ତରଟି ହେଲା ଗୋଲ୍ଡବାର୍ଗ। ତେଣୁ ଉଦାହରଣ ଗୋଟିଏ ଜାଣିବା, 8 ସମାନ 5 ଯୁକ୍ତ 3।